ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର, ତା ଉପରେ ଦୁଇଟା ପଥର ଏମିତି ଅଛି। ଏଟାକୁ ମାଲ୍ୟଗିରିର ଗେଟ୍ କୁହାଯାଏ। କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାରୁ। ଏତେ ସୁନ୍ଦର ଗଳି ଅଛି ଏ ଜାଗାରେ ଗଲେ। ଆସ ଟିକେ ଦେଖିବା ଆଗକୁ କ'ଣ ଅଛି। ଏଇଟା ହଉଛି ସେଇ ଗେଟ୍ ଧର୍ମଦ୍ୱାର ମାଲ୍ୟଗିରିର। ଆଉ ଏପଟେ ଗଲେ ଆମେ ଖୁଲୁଡ଼ି ମନ୍ଦିର ଅଛି ସେ ତଳ ଆଡ଼େ, ପୁରା ବହୁତ ତଳକୁ ଗଲା ପରେ ଏପଟେ ଖୁଲୁଡ଼ି ପଡ଼େ। ଏପଟ ସାଇଡ଼ଟା ଆମର ହେଲା ଅନୁଗୁଳ ସାଇଡ଼ଟା। ଏଇଟା ଦେଖିପାରୁଥିବେ ଗେଟ୍। ଏତେ ବଡ଼ ଘଞ୍ଚ ଜଙ୍ଗଲ, ଏଇ ଜଙ୍ଗଲ ଦେଇକି ଯିଏ ଯିବ ବି ପୁରା ଏପଟେ ବହୁତ ଦୂର ଗଲା ପରେ ଆମର ଖୁଲୁଡ଼ି ମନ୍ଦିର ପଡ଼େ। ଚାଲ ଏବେ ଆମେ ଉପରୁ ଦେଖିବା କେମିତି ଦେଖାଯାଉଛି କି ଆମର ଧର୍ମଦ୍ୱାର କୁହାଯାଏ ଯୋଉଟା। ଉପରୁ ଦେଖିବା, ବହୁତ ସୁନ୍ଦର ଦେଖାଯିବ ଉପରକୁ ଗଲା ପରେ। ଏଇଟା ହଉଛି ସେଇ ଗେଟ୍, ଦେଖିପାରୁଥିବେ ଏତେ ବଡ଼ ପଥର, ଦୁଇ ସାଇଡରେ ପୁରା ପଥର ଫାଟିକି ଅଛି। ତା ଉପରେ ଦୁଇଟା ପଥର ପୁରା ଏମିତି ଉପରେ ସ୍ଲାବ ପରିକା ଅଛି। ଏପଟେ ଦେଖନ୍ତୁ, ଆମର ଏପଟଟା ହେଲା ଅନୁଗୁଳ ସାଇଡ୍। ପୁରା ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ଲମ୍ବିଛି ଏପଟେ, ଗୋଟେ ପରେ ଗୋଟେ ପାହାଡ଼ ଲମ୍ବିକି ଅଛି ସେପଟେ ପୁରା। ଏଇଟା ହେଲା ଆମ ମାଲ୍ୟଗିରିର ଟପ୍ ଜାଗା। ଟପ୍ରୁ ଟିକେ ଏପଟ ସାଇଡ୍ଟା ଏଟା ହେଲା ଧର୍ମ ଗେଟ୍ ଏଟା କୁହାଯାଏ। ସେପଟେ ଦେଖିପାରୁଥିବେ, ଏଇଟା ହେଲା ଟପ୍ଟା ଏତିକି ଦୂରରେ, ସେଇଠୁ ଏତିକି ପାଖରେ ଏଇଟା ଆମ ଧର୍ମ ଗେଟ୍ କୁହାଯାଏ। ଦେଖିପାରୁଥିବେ, ଏଇଟା ପତାକା ଦେଖାଯାଉଛି, ଏଇଟା ଆମ ଟପ୍ ଜାଗା, ମାଲ୍ୟଗିରିର ସବୁଠୁ ହିଲ୍ ଟପ୍ ଏଇଟା। ଦେଖିପାରୁଥିବେ ଏତେ ବଡ଼ ଘଞ୍ଚ ଜଙ୍ଗଲରେ ମୁଁ ଏବେ ବୁଲି ବୁଲି ଆଗକୁ ଆଗକୁ ଯାଉଛି। ଆସିଲା ବାଟରେ ମୋତେ ଗୋଟେ ଜିନିଷ ମିଳିଲା ଟିକେ, ସବୁ ହାତୀର ହାତୀ ଗୁହ ସବୁ। ଏଇଟା ହେଲା ହାତୀ ମାନେ ଏଇ ଜାଗାରେ ପୁରା ହାତୀ ସବୁଆଡ଼େ ବୁଲା। ରାତି ହେଲେ ଏଟା ତାଙ୍କର ଚରା ଘର ପୁରା। ଏଠି ସେମାନେ ବୁଲବେ। ଏସବୁ ଗଛ ଦେଖ, ସେମାନେ ହାତୀ ମାନେ ଭାଙ୍ଗିକି ଖାଇଛନ୍ତି ଗଛ। ସବୁ ଏମିତି ଭାଙ୍ଗିବେ ଗଛ। ଏ ଜାଗାରେ ଯେମିତି ପୁରା ସେମାନେ ରହୁଥିଲେ ରାତି ସାରା, ଏମିତି ପୁରା ଏ ଜାଗାରେ ପୁରା ମାଡ଼ି ମୁଡ଼ା। ଏରା ସବୁ ହାତୀ ଗୁହ। ବାଟରେ ଆସିଲା ବେଳେ ଦେଖ, ଗୋଟେ ମତେ ମୟୂର ଛାଲି ମିଳିଛି ଏ ଜାଗାରେ। ମୟୂର ଏ ଜାଗାରେ ମୁଁ ଏ ରାସ୍ତାରେ ଆସିଲା ବେଳେ ମତେ ଗୋଟେ ଜାଗାରେ ଏଟା ବହୁତ ତିନି ଚାରିଟା କେତେ ପୁରା ମୟୂର ଝାଲି ମିଳିଲା। ଏ ଜାଗାରେ ମୟୂର ଥିଲା ବୋଧେ, ତାର ମୟୂର ପଙ୍ଖୀ ଗୁଡ଼ାକ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି, ଖୁସି ବି ଲାଗିଲା। ଗୋଟେ ଏତେ ବଡ଼ ଜଙ୍ଗଲ ଭିତରେ ମୁଁ ଏଇଟା ହିଁ ଗୋଟେ ଜିନିଷ ହିଁ ପାଇଲି। ଏଇଟା ଏବେ ମୁଁ ନେଇକି ଯିବି ସାଙ୍ଗରେ ଏଟାକୁ ଘରକୁ। ବହୁତ ଖୁସି ଲାଗୁଛି। ଏମିତି ଜଙ୍ଗଲ ଭିତରେ ଏମିତି କିଛି ଗୋଟେ ଭଲ ଜିନିଷ ପାଇଗଲେ ବହୁତ ବଢ଼ିଆ ଲାଗେ। ମୁଁ କେବେ ଏମିତି ମୟୂର ଦୂରରୁ ଦେଖିଛି, ଅଲଗା ପାହାଡ଼ କେବେ କେବେ ମୁଁ ବୁଲି ଯାଇଛି ଯେତେବେଳେ ବି ଦୂରରୁ ମୟୂର ଦେଖିଛି, ଆବାଜ ଶୁଣେ, କିନ୍ତୁ ଏମିତି ମୟୂର ତାଙ୍କର ଝାଲି କେବେ ପାଇନଥିଲି। ଆଜି ଏଇଟା ପାଇକି ମୋତେ ବହୁତ ଖୁସି ଲାଗୁଛି। ଆଗକୁ ବି ଆହୁରି ଗଲା ପରେ ଆହୁରି ବି କ'ଣ ମୋତେ ମିଳିଯିବ, ଏମିତି ବି କିଛି ନାହିଁ। ଚାଲ ଦେଖିବା ଆଗକୁ କ'ଣ ମିଳିବ। ଆଉ ନାହିଁ ପଡ଼ିତ କୁଆଡ଼େ। ଏବେ ମୁଁ ଆସି ପହଞ୍ଚି ଯାଇଛି ଆମର ଯୋଉଟା କୁହାଯାଏ ବର କନ୍ୟା ପଥର ଗୋଟେ, ଯୋଉଟାକି ଧୁବା ଧୁବୁଣୀ ସମସ୍ତେ କୁହନ୍ତି। ଏଠି ଜାଗାରେ ଦୁଇ ଜଣ ମଣିଷ ପଥର ହୋଇଯାଇଥିଲେ କୁହାଯାଏ ଆଗରୁ, ବହୁତ ପୁରୁଣା କଥା ଏଇଟା। କେହି ବିଶ୍ୱାସ କରନ୍ତି ନା ନାଇଁ କରନ୍ତି, ଫିର୍ ବି ଏଇଟା ଗୋଟେ କଥା, ଯେମିତି ବହୁତ ବର୍ଷ ଆଗରୁ କହି ଆସନ୍ତି ଲୋକମାନେ। ମାଲ୍ୟଗିରିର ଏଇଟା ଗୋଟେ ରହସ୍ୟ, ଯୋଉଟା କୁହାଯାଏ ଏ ଜାଗାରେ ଦୁଇ ଜଣ ମଣିଷ, ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍, ଏ ଜାଗାରେ ପଥର ହୋଇଯାଇଥିଲେ, ଯୋଉଟାକୁ କିଏ ବର କନ୍ୟା ବି କୁହନ୍ତି, କିଏ ଧୁବା ଧୁବୁଣୀ କୁହନ୍ତି, କିଏ ରାଜା ରାଣୀ ବି କୁହନ୍ତି। ଏଇ ଜିନିଷଟାକୁ ସେମାନେ ଏଇ ଜାଗାରେ ପଥର ହୋଇଯାଇଥିଲେ କୁହାଯାଏ। ସେଇ ପଥରଟା ହେଲା ସେଇ ପଥର ଦୁଇଟା ଦେଖିପାରୁଥିବେ, ଏଇଟା ଗୋଟେ ପଥର, ସେଇଟା ଗୋଟେ ପଥର। ଏ ପଥର ଦୁଇଟା ଏଇ ଜାଗାରେ ବହୁତ ବର୍ଷ ଆଗରୁ ଅଛି। ଏଟା ତ ପ୍ରକୃତିର ସମସ୍ତେ ଜାଣିପାରନ୍ତି, ଫିର୍ ବି ଏଇଟା ଗୋଟେ କଥା ହିସାବରେ। ଏଇଠୁ ତଳକୁ ପୁରା ପୁରା ଘାଇ ଅଛି, ଏଇଟା ପୁରା ପାତାଳ, ପୁରା ପାତାଳ ପୁର ଏଇଟା କୁହାଯାଏ। ଏଇ ପଥରଟା ଦେଖିପାରୁଥିବେ, ଏପଟେ ମୁଁ ଦେଖିପାରୁନି, ଟିକେ ଡର ବି ଲାଗୁଛି। ଏଇଟା ଗଛଟା ଅଛି, ତା ଆଗକୁ ଗଲେ ପୁରା ପାତାଳ ଅଛି, ଏଠୁ ପୁରା ବହୁତ ଖାଇ ଅଛି ଏପଟେ। ଏଇଟା ହେଲା ସେଇ ପଥର। ମୁଁ ବୁଲି ବୁଲି ଆସି ଏ ଜାଗାରେ ବହୁତ ଟାଇମ୍ ପରେ ପହଞ୍ଚିଛି। ସେଇ ରାଜାରାଣୀ ପଥର ତଳେ ଏଇଟା ଗୋଟେ ପାତାଳପୁର କୁହାଯାଏ। ସେ ଜାଗାକୁ ମୁଁ ଏବେ ବର୍ତ୍ତମାନ ଯାଉଛି, ଦେଖିବ ଏବେ। ସେଟା ପୁରା ଏ ଜାଗାରେ ପୁରା ଘାଇ ଅଛି, ଏଟାକୁ ପାତାଳପୁର କୁହାଯାଏ। ମାଲ୍ୟଗିରିର ଏଇଟା ଗୋଟେ ବି ଜାଗା। ଆସ ଦେଖ ଆମେ ସେ ପାତାଳପୁର ଆଜି।
ଏଟା ଦେଖିପାରୁଥିବେ, ଏଟା ହେଲା ପାତାଳପୁର ଯୋଉଟା କୁହାଯାଏ। ଏଠି ପୁରା ପାତାଳକୁ ରାସ୍ତା ଗଲା ପରିକା ଯାଇଛି। ଏବେ ଚାଲ ଆମେ ଯିବା। ଏଟା ବହୁତ ଭିତରକୁ ଗୋଟେ ଶୃଙ୍ଗ ଯାଇଛି। ଏଟା ବହୁତ ବଡ଼ ଗୁମ୍ଫା ଗୋଟେ ଅଛି ଏ ଜାଗାରେ। ମୁଁ ଏବେ ସେ ଜାଗାକୁ ଯିବି। ବହୁତ ଡରାବନା ଜାଗା ହେଇଛି, ବହୁତ ଭୟଙ୍କର ଜାଗା। ଦେଖିଲା ବେଳେ ତ ଡର ଲାଗୁଛି ଯିବା ଲାଗି, ଫିର ବି ମୁଁ ଯିବି ଏ ଜାଗାକୁ। ଦେଖିପାରୁଥିବେ କେତେ ବଡ଼ ଘାଇ ଅଛି ଭିତରେ, ପୁରା ଗୋଟେ ଗୁମ୍ଫା ପରିକା। ଏ ଜାଗାକୁ ମୁଁ ଏବେ ବର୍ତ୍ତମାନ ଯାଉଛି। ଏଇଟା ହେଲା ପାତାଳପୁର କୁହାଯାଏ ଏଇ ଜାଗାଟା। ଭାଇ, ଆସ, ଦେଖିପାରୁଥିବେ କେତେ ବଡ଼ ଘାଇ ଏବଂ କି ଦେଖିଲା ବେଳେ ଡର ଲାଗୁଛି। ମୋବାଇଲଟା ଦିଅ ନହେଲେ। ଦେଖିପାରୁଥିବେ, ଏଇ ଜାଗାଟାକୁ ପୂଜା କରାଯାଏ ଏଇ ଜାଗାରେ। ଏଠି ଏଇଟା ହେଲା ପାତାଳପୁର। କେତେ ବଡ଼ ଗୁମ୍ଫା। ଏଇଠୁ ପୁଣି ତଳକୁ ଗୋଟେ ବାଟ ଅଛି। ମୁଁ ଏ ଫାଙ୍କା ଭିତରେ ଢୁକି ଆସିଲା ପରେ ଏଠି ଗୋଟେ ଏପଟେ ଗୋଟେ ଘାଇକୁ ପୁରା ରାସ୍ତା ଅଛି। ଧର ଦେଖ। ମୁଁ ଯେତେବେଳେ ଆସିଲି, ସେ ଜାଗାରୁ ଏତିକି ଛୋଟ ରାସ୍ତା ଥିଲା। ଛୋଟ ଗୁମ୍ଫା ଭିତରେ ମୁଁ ପଶିକି ଆସିଲି। ଏ ଜାଗାରେ ଏତେ ବଡ଼ ସ୍ପେସ୍ ଅଛି ଭିତରକୁ ଆସିଲା ପରେ। ଆଉ ଏ ଜାଗାରେ ମୋତେ ଗୋଟେ ଜିନିଷ ଦେଖିବାକୁ ମିଳିଛି। ଏଠି ଆମ ପାତାଳପୁର ଦେବତା ଅଛନ୍ତି। ଦେଖିପାରୁଥିବେ, ଏ ଜାଗାରେ ଲୋକମାନେ ପୂଜା କରନ୍ତି। ପାତାଳପୁର ଦେବତା ଏଠି ପଥରରେ ସ୍ଥାପନା କରିଛନ୍ତି। ଏପଟେ ପୁରା ଖାଇ ଅଛି। ତଳକୁ ଗଲା ପରେ ଆଗକୁ ଆଉ ଯାଇ ହେବନି। ଏବେ ଚାଲ ଆମେ ଉପରକୁ ପଳେଇବା। ଏ ଜାଗାରେ ରହିକି ବହୁତ ଡର ବି ଲାଗୁଛି। ବର୍ତ୍ତମାନ ମୁଁ ମାଲ୍ୟଗିରି ପାହାଡ଼ ସବୁଆଡ଼େ ବୁଲାବୁଲି ସରି ସାରିଛି ଅଲରେଡ଼ି। ଆଜି ମୋତେ ଏଠି 3 ନମ୍ବର ଦିନ ହେଇସାରିଛି। ଏବେ ଟାଇମ୍ ବି ଅଲରେଡ଼ି 1 ବାଜିବାକୁ ଯାଉଛି। ମୁଁ ବହୁତ କିଛି ଦେଖିଲି, ବହୁତ କିଛି ଶିଖିବାକୁ ମିଳିଲା ଏ ଜାଗାକୁ ଆସିକି। ବହୁତ ବି ଖୁସି ବି ଲାଗିଲା ଆଉ ବହୁତ ବଢ଼ିଆ ବି ଲାଗୁଛି। ଏ ଜାଗାରେ ବୁଲାବୁଲି କରିକି ବହୁତ ନୂଆ ନୂଆ ଜିନିଷ ଦେଖିଲି, ନୂଆ ନୂଆ ଜିନିଷ ଜାଣିବାକୁ ପାଇଲି। ଆଜି ମୁଁ ଏ ଜାଗାରୁ ଏବେ ଯାଉଛି। ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କେବେ ବି ଯଦି ଆସିବା ଲାଗି ଚାହୁଁଛ ତ ଏ ଜାଗାକୁ ଆସିପାର। ଏମିତି କିଛି ଟେନସନ୍ ନାହିଁ, ବୁଲାବୁଲି କରିବ। ଏଠି ବହୁତ ବଢ଼ିଆ ପରିବେଶ, ଆରାମସେ ବହୁତ ବଡ଼ ବଡ଼ ଜଙ୍ଗଲ ଅଛି, ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି। ଦେଖିବ, ବହୁତ ବଢ଼ିଆ ଲାଗିବ। ମୋତେ ବି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏ ଜାଗାକୁ ଆସିକି ଆଜି ମୋତେ ବହୁତ ଖୁସି ଲାଗୁଛି। ତ ଆଜି ମୁଁ ଯାଉଛି ପୁଣି, 3 ନମ୍ବର ଦିନ ହେଇଗଲା। ଆଜି ମୋତେ ଯିବାକୁ ପଡ଼ିବ। ବହୁତ ଦିନ ମୁଁ 4 ଦିନ ନେଇକି। ମାଲ୍ୟଗିରିର ଲଗଭଗ ମୁଇଁ ପୁରା ମଝି ଜାଗାକୁ ଆସିଲା ପରେ, ବହୁତ ତଳକୁ ଆସୁଥିଲି। ଏଟା ବୁଲି ବୁଲି ଆସିଲା ପରେ ମୋତେ ଗୋଟେ ଏଠି ଝରଣା ମିଳିଛି। ଏଇଟା ଆମର ଖୁଲୁଡ଼ି ଝରଣା ଯୋଉଟା କୁହାଯାଏ। ଏଇ ପାଣିଟା ଆମର ଦେଖିପାରୁଥିବେ, ଏଇଟା ତଳକୁ ଯାଇଛି। ଏଇଟା ପୁରା ଖୁଲୁଡ଼ି ମନ୍ଦିର ଯୋଉଟା କୁହାଯାଏ, ଆମର ସେପଟ ସାଇଡ୍ରେ ଅଛି। ସେ ଖୁଲୁଡ଼ି ମନ୍ଦିରରେ ପାଣି ଯାଇକି ବାହାରିଛି। ଏଇଟା ହେଲା ଉପର ଭାଗଟା ଏଇ ଜାଗାଟା। ଏଠି ଚାଲ ଦେଖିବା, ବହୁତ ସୁନ୍ଦର ପାଣି ଆସୁଛି। ଏତେ ବଡ଼ ପାହାଡ଼ ଉପରେ ପାଣି ଆସିବାଟା ବହୁତ ଖୁସିର କଥା। ଏଠି ପଶୁ ପକ୍ଷୀ ମାଙ୍କଡ଼ ମାନେ ବହୁତ ଅଛି, ଏଇ ଜାଗାରୁ ପାଣି ପିଉଥିବେ। ଏଇଟା ବହୁତ ଉପରୁ ପାଣିଟା ଆସୁଛି। ମୁଁ ଟପରେ ଥିଲି, ଟପରୁ ଏବେ ଧୀରେ ଧୀରେ ମୁଁ ତଳକୁ ଆସୁଛି। ତଳ ଜାଗାରେ ଏଇଟା ମୋତେ ପାଣି ମିଳିଛି ଏବେ। ବାଃ, କେତେ ସୁନ୍ଦର ନଜାରା ଏ ଜାଗାରେ! ଓ, କେତେ ବଢିଆ ଦେଖିପାରୁଥିବେ, ଏତେ ବଡ ଝରଣା। କେବେ ବି ଯଦି ଆସୁଛ ତ ମାଲ୍ୟଗିରି ପାହାଡ ବୁଲିବା ପାଇଁ, ଏ ଝରଣାକୁ ଦେଖିକି ନିହାତି ଯିବ। ଏ ଜାଗାରେ ଗୋଟେ ମତେ ଭଲ ଜିନିଷ ଦେଖିବାକୁ ମିଳିଛି। ଦେଖିପାରୁଥିବେ, ଏ ଜାଗାରେ ଗୋଟେ ଶିବଲିଙ୍ଗ ମତେ ଦେଖିବାକୁ ମିଳିଛି ଭଗବାନଙ୍କର। ଛୁଇଁବି, ଛୁଇଁବି? ଭଗବାନଙ୍କର ଗୋଟେ ଶିବଲିଙ୍ଗ ମତେ ଏ ଜାଗାରେ ଦେଖିବାକୁ ମିଳିଛି। ଦେଖିପାରୁଥିବେ। ଏ ବମ୍ ବମ୍ ବୋଲେ, ଜୟ ଶିବ ଶମ୍ଭୁ।